Students, I am Sivanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ ଖାଦ୍ୟର ପ୍ରକାର ଭେଦ। ପ୍ରଥମ ଅଧ୍ୟାୟ ଆମ ଥିଲା ପୋଷଣ ଏବଂ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲେ ଖାଦ୍ୟର ପ୍ରକାର ଭେଦ। ତ ଆମେ ଖାଦ୍ୟର ପ୍ରକାର ଭେଦରେ ପଢ଼ିଥିଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଏଇଭଳି ଭାବରେ ଆମେ ଖାଦ୍ୟର ଶ୍ରେଣୀଭୁକ୍ତ କରିଥିଲେ। ଖାଦ୍ୟକୁ ଏଇଭଳି ଭାବରେ ଆମେ ଶ୍ରେଣୀଭୁକ୍ତ କରିଥିଲେ। ତ ମୁଁ କହିଥିଲି ପୋଷଣ ମଧ୍ୟ କାହାକୁ କୁହାଯାଏ? ପୋଷଣ କାହାକୁ କୁହାଯାଏ କହିଥିଲି ନା, ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ଆମର ପୋଷଣର ଡେଫିନେସନ କ'ଣ ଥିଲା? ପୋଷଣର ଡେଫିନେସନ ଥିଲା ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ପୋଷଣ ମାନେ କ'ଣ? ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରାଯାଏ, ତାହେଲେ ଏହାକୁ କୁହାଗଲା ଆମର ପୋଷଣ। ତାହେଲେ ଆଜି ଆମେ ପଢିବା ପୋଷଣ ପ୍ରକାର ଭେଦ। ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ ଖାଦ୍ୟର ପ୍ରକାର ଭେଦ, ଆଜି ଆମେ ପଢିବା ପୋଷଣର ପ୍ରକାର ଭେଦ। ତାହେଲେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରାଯାଏ, ତାହେଲେ ଆମର କିଏ ଖାଦ୍ୟ ପ୍ରକାର ପ୍ରସ୍ତୁତ କରିବ ନା ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି ତାହାକୁ ପୋଷଣ କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ପଢିବା ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାର ଭେଦ କ'ଣ ନା, ପୋଷଣର ପ୍ରକାର ଭେଦ ମୁଖ୍ୟତଃ ଦୁଇ ପ୍ରକାର। ଏଠି ମନେ ରଖନ୍ତୁ, ପୋଷଣର ପ୍ରକାର ଭେଦ ମୁଖ୍ୟତଃ ଦୁଇ ପ୍ରକାର। ତ ଫାଷ୍ଟ ହେଲା, ସବୁବେଳେ ଯେତେବେଳେ ଆପଣମାନେ ପଢୁଛନ୍ତି, ସେ ଗଣିତ ହଉ ବା ବିଜ୍ଞାନ ହଉ, ତ ଯେକୌଣସି ସବଜେକ୍ଟ ବି ପଢୁଛନ୍ତି, ପାଠକୁ ସବୁବେଳେ କମ୍ପେୟାର କରିକି ପଢନ୍ତୁ। ଯଦି ଗୋଟିଏ ପାଠ ଅନ୍ୟ ପାଠ ସହିତ କମ୍ପେୟାର କରିକି ଅଛି, ତାହେଲେ ତାକୁ ସବୁବେଳେ କମ୍ପେୟାର କରିକି ପଢନ୍ତୁ, ତ ଯାହାଫଳରେ କି ଆପଣମାନେ ଇଜିଲି ବୁଝିପାରିବେ। କିମ୍ବା ଯଦି ଗୋଟିଏ ମନେ ରଖିବେ, ତାହେଲେ ତାକୁ କମ୍ପେୟାର କରିକି ବା ତୁଳନା କରିକି ଅନ୍ୟଟି ଆପଣମାନେ ବୁଝିପାରିବେ। ତ ସେଇଭଳି ଭାବରେ ପାଠକୁ କେମିତି ଇଜି ୱେରେ ମନେ ରଖିବାକୁ ହେବ, ଆପଣମାନଙ୍କୁ ଆମେ JNS study ଏରିଆରେ ଆପଣଙ୍କୁ ବୁଝେଇ ଦେଉଛୁ। ତ ଆପଣ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ, ଯାହାଫଳରେ କି ଆପଣମାନେ ନିଶ୍ଚିନ୍ତ ଭଲ ରେଜଲ୍ଟ କରିବେ। ତ ପୋଷଣର ପ୍ରକାର ଭେଦ ହେଲା ଦୁଇ ପ୍ରକାର। ଫାଷ୍ଟ ହେଲା କ'ଣ ନା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ୟାର ଇଂଲିଶ ମୁଁ କହିଥିଲି, English words are most important. ତ ସ୍ୱଭୋଜୀ ପୋଷଣର ଇଂଲିଶଟା କ'ଣ ଅଛି ନା ଅଟୋଟ୍ରଫିକ ନ୍ୟୁଟ୍ରିସନ। ଅଟୋଟ୍ରଫିକ ନ୍ୟୁଟ୍ରିସନ। ତାହେଲେ ଏଇ ଯୋଉ ସ୍ୱଭୋଜୀ ପୋଷଣ, ପୋଷଣ ପ୍ରକାର ତ ଦୁଇ ପ୍ରକାର। ପ୍ରଥମ ହେଲା ସ୍ୱଭୋଜୀ ପୋଷଣ, ଆଉ ସେକେଣ୍ଡ ହେଲା ପରଭୋଜୀ ପୋଷଣ। ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ତ ଏ ଯୋଉ ଇଂଲିଶ ୱାର୍ଡସ୍ ମନେ ରଖିଥିଲେ ହାୟର କ୍ଲାସରେ ଆପଣଙ୍କୁ ଇଜି ହେବ। ତ ଯେତେବେଳେ ହାୟର କ୍ଲାସରେ ଆମ ଲେକ୍ଚର ମାନେ କହିବେ ଯେ ଅଟୋଟ୍ରଫିକ ନ୍ୟୁଟ୍ରିସନ, ଆଉ ସେମାନେ ସେଠି କହିବେନି ଯେ ଅଟୋଟ୍ରଫିକ ନ୍ୟୁଟ୍ରିସନ ମିନ୍ସ ସ୍ୱଭୋଜୀ ପୋଷଣ। If you remember today the English meaning of ସ୍ୱଭୋଜୀ ପୋଷଣ is autotrophic nutrition, then in future you can understand that autotrophic nutrition ମାନେ କ'ଣ। ତ ସ୍ୱଭୋଜୀ ପୋଷଣ ମାନେ କ'ଣ? ତ ଏଇ ଯୋଉ ଲେଖା ହେଇଛି ଏଠି ସ୍ୱଭୋଜୀ ଓ ପରଭୋଜୀ, ଏଇ ଦୁଇଟା ୱାର୍ଡକୁ ଆମକୁ ବୁଝିବାର ଅଛି। ତ ସ୍ୱଭୋଜୀ ମାନେ କ'ଣ? ଯେଉଁ ଜୀବମାନେ, ସ୍ୱଭୋଜୀ ମାନେ ମୁଁ କହୁଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ତାହାକୁ ସ୍ୱଭୋଜୀ କୁହାଯାଏ। ତ ସ୍ୱଭୋଜୀ ମାନେ ମୁଁ କ'ଣ କହିଲି? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, ତାହାକୁ କୁହାଯାଏ ଆମର ସ୍ୱଭୋଜୀ। ଏବଂ ପରଭୋଜୀ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବେ। ପରଭୋଜୀ ପୋଷଣ ମାନେ କ'ଣ? ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ବା ନିଜର ଖାଦ୍ୟ ପ୍ରଣାଳୀ ପାଇଁ ବା ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବା ଆମେ କହିପାରିବା ନିଜର ପୋଷଣ ପାଇଁ, ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ଉପରେ ନିର୍ଭର କରନ୍ତି, ତାହେଲେ ତାକୁ କୁହାଯାଏ ପରଭୋଜୀ। ତ ବୁଝିଲା ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ତ ଯେଉଁ ଜୀବମାନେ ବା ଯେଉଁ ଜୀବମାନଙ୍କର ପୋଷଣ ନିଜେ ନିଜେ ପ୍ରସ୍ତୁତ କରନ୍ତି, ତାହେଲେ ତାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ଏବଂ ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାକୁ କୁହାଯାଏ ପରଭୋଜୀ। ତ ପରଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ହେଲା ଆମର ପରଭୋଜୀ ପୋଷଣ। ବୁଝିହେଉଛି? ପରଭୋଜୀ ମାନେ ବା ପରଭୋଜୀ ଜୀବମାନେ କ'ଣ? ପ୍ରାଣୀ, ଉଦ୍ଭିଦ। ଏଇ ଯୋଉ ପରଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତାକୁ କୁହାଯାଏ ପୋଷଣ। ଆମେ ଜାଣିଲେ ପୋଷଣ ମାନେ ହିଁ ଖାଦ୍ୟ କରିବାର ପ୍ରଣାଳୀ। ଆମେ କ'ଣ ଜାଣିଲେ? ପୋଷଣ ମାନେ ଖାଦ୍ୟ କରିବାର ପ୍ରଣାଳୀ। ତ ପରଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ହେଲା ପରଭୋଜୀ ପୋଷଣ। ଏବଂ ସ୍ୱଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ହେଲା ଆମର ସ୍ୱଭୋଜୀ ପୋଷଣ। ବୁଝିହେଉଛି ତ? ସ୍ୱଭୋଜୀ ପୋଷଣ ମାନେ କ'ଣ? ତାହେଲେ ମୁଁ ଏଠି ଉଦାହରଣ ନେଇଯାଉଛି। ଆମେ ପ୍ରଥମେ ସ୍ୱଭୋଜୀ ପୋଷଣ ଉପରେ ଡିସ୍କସନ କରିବା, ନେକ୍ସଟ ପରଭୋଜୀ। ଏ ଯୋଉ ସ୍ୱଭୋଜୀ ପୋଷଣଟି ଅଛି, ଦେଖନ୍ତୁ, ମୁଁ କହିଲି ସ୍ୱଭୋଜୀ ପୋଷଣ ମାନେ କ'ଣ? ଯେ ସ୍ୱଭୋଜୀ ଜୀବମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ ବା ସ୍ୱଭୋଜୀ ଜୀବମାନଙ୍କର ଖାଦ୍ୟ କରିବାର ପ୍ରଣାଳୀକୁ ଏଠି ଆମେ ନୋଟ କରିପାରିବା। ସ୍ୱଭୋଜୀ ଜୀବମାନଙ୍କର, ଏଠି ଯୋଉ ଜୀବ ଲେଖା ହେଇଛି, ଏ ମେ ବି ପ୍ରାଣୀ ହେଇପାରେ, ଉଦ୍ଭିଦ ହେଇପାରେ। ସ୍ୱଭୋଜୀ ଜୀବମାନଙ୍କର ଖାଦ୍ୟ କରିବାର ପ୍ରଣାଳୀକୁ, ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀକୁ, ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀକୁ ଆମର ସ୍ୱଭୋଜୀ ପୋଷଣ କୁହାଯାଏ। ପ୍ରଣାଳୀକୁ ତାହେଲେ ଖାଦ୍ୟ କରିବାର ପ୍ରଣାଳୀ ମାନେ ପୋଷଣ। ତ ସ୍ୱଭୋଜୀ ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ ପୋଷଣ କୁହାଯାଏ। ଠିକ ଅଛି? ତ ଆପଣମାନେ ପରଭୋଜୀ ପୋଷଣର ଡେଫିନେସନ କହିପାରିବେ ନା କ'ଣ? ପରଭୋଜୀ ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ, ହେଟରୋଟ୍ରଫିକ ନ୍ୟୁଟ୍ରିସନ। ତ ଆମେ ନେକ୍ସଟ ପଢିବା ସ୍ୱଭୋଜୀ ପୋଷଣ କ'ଣ। ତାହେଲେ ଯୋଉ ସ୍ୱଭୋଜୀ ପୋଷଣ ଯୋଉ ଜୀବମାନେ ମୁଁ କହିଲି, ତାହେଲେ କେଉଁ କେଉଁ ଜୀବମାନେ? ସାଧାରଣତଃ ଉଦ୍ଭିଦ। ସାଧାରଣତଃ କ'ଣ କହିଲି ନା ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଯୋଉ ଏଇ ଉଦ୍ଭିଦ, ସବୁ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ଯେଉଁ ଉଦ୍ଭିଦରେ ହରିତ ଲବକ ଥିବ, ଯେଉଁ ଉଦ୍ଭିଦରେ କ'ଣ ଥିବ, ଯଦି ହରିତ ଲବକ ଥିବ, ତାହେଲେ ସେଇ ଉଦ୍ଭିଦ କେବଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ଏବଂ କେତେକ ଶୈବାଳ ମଧ୍ୟ ଅଛନ୍ତି ଆମର, କେତେକ ଶୈବାଳ ମଧ୍ୟ ଅଛନ୍ତି, ତାର ନାଁ ହେଉଛି ନୀଳହରିତ ଶୈବାଳ। ନୀଳହରିତ ଶୈବାଳ। ତାହେଲେ ଯେତେବେଳେ ମୁଁ କହିଲି ଜୀବମାନେ, ତାହେଲେ ଉଦ୍ଭିଦ ହେଲା। ତ ସବୁ ଉଦ୍ଭିଦ ନାହିଁ, ଯେଉଁ ଉଦ୍ଭିଦର ହରିତ ଲବକ ଥିବ ସେ କେବଳ ସ୍ୱଭୋଜୀ ପୋଷଣ କରିପାରିବ। ଏବଂ ନୀଳହରିତ ଶୈବାଳ, ଏହାର ଇଂଲିଶ ନାଁ ହେଉଛି ସିଆନୋ ବ୍ୟାକ୍ଟେରିଆ। ନୀଳହରିତ ଶୈବାଳ ସିଆନୋ ବ୍ୟାକ୍ଟେରିଆ। ତ ନୀଳହରିତ ଶୈବାଳ ମାନେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତାହେଲେ ଏଇ ଯୋଉ ଉଦ୍ଭିଦ କହିଲି ଯୋଉଥିରେ କି ହରିତ ଲବକ ଅଛି ଏବଂ ଯୋଉ ନୀଳହରିତ ଶୈବାଳ ମୁଁ କହିଲି, ତାହେଲେ ଏମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି ତାଙ୍କର ଗୋଟେ ସ୍ପେଶିଆଲ ବା ନିର୍ଦ୍ଦିଷ୍ଟ ନାଁ ଅଛି, ଯାହାକି ହେଲା ଆଲୋକ ଶ୍ଳେଷଣ। ମୁଁ ଆକୁ ଲିଭେଇ ଦଉଛି। ସ୍ୱଭୋଜୀ ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏବଂ ତାର କେଉଁ ଜୀବମାନେ ପ୍ରସ୍ତୁତ କରନ୍ତି ନିଜ ଖାଦ୍ୟ ନିଜେ ନା ମୁଁ କହିଲି ଉଦ୍ଭିଦ ଯୋଉଥିରେ କି ହରିତ ଲବକ ଥିବ ଏବଂ ନୀଳହରିତ ଶୈବାଳ। ତାହେଲେ ଏଇ ଯୋଉ କହିଲି ଉଦ୍ଭିଦ ଓ ନୀଳହରିତ ଶୈବାଳ, ସିଆନୋ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ। ତ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ ଏକ ପଦ୍ଧତି ଉପରେ ନିର୍ଭର କରନ୍ତି। ସେ ପଦ୍ଧତିଟାକୁ କ'ଣ କୁହାଯାଏ? ତ ଯେଉଁ ପ୍ରଣାଳୀରେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେଇ ପ୍ରଣାଳୀର ନାଁଟି ହେଉଛି ଆଲୋକ ଶ୍ଳେଷଣ। ମନେ ରଖନ୍ତୁ, ସେଇ କ'ଣ ନା ଆଲୋକ ଶ୍ଳେଷଣ। ତାହେଲେ ଉଦ୍ଭିଦ ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ ବା ନୀଳହରିତ ଶୈବାଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାହାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ଏବଂ ଯୋଉ ପୋଷଣର ପ୍ରଣାଳୀଟା କ'ଣ, ତା ନାଁଟା ନା ଆଲୋକ ଶ୍ଳେଷଣ। ଏଇ ଆଲୋକ ଶ୍ଳେଷଣ ଆମେ ବ୍ରିଫଲି ନେକ୍ସଟ ଅଛି ଆମର, ନେକ୍ସଟ ଆମର ପଏଣ୍ଟ ଅଛି ଆଲୋକ ଶ୍ଳେଷଣ କ'ଣ ଆମେ ପଢିବା। ତ କିଛି ମୁଁ ସର୍ଟରେ କହିଦଉଛି ନା ଆଲୋକ ଶ୍ଳେଷଣ ମାନେ କ'ଣ, ପ୍ରିଭିୟସ କ୍ଲାସରେ ମଧ୍ୟ କହିଥିଲି, ଏବେ ବି ମଧ୍ୟ କହୁଛି। ହେଲା ଉଦ୍ଭିଦ, ତାହେଲେ ମାଟି ତଳୁ ସେ ଆମର ଜଳ ସଂଗ୍ରହ କରିବ ବା ଜଳ ବା ଲବଣ ସଂଗ୍ରହ କରିବ, ଜଳ ବା ଲବଣ ଚେର ସାହାଯ୍ୟରେ ସେ ଜଳ ଏବଂ ଲବଣ ସଂଗ୍ରହ କରିବ। ଏଠି ଆମର ଯୋଉ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ଅଛି ବା ଅଙ୍ଗାରକାମ୍ଳ ଅଛି, ତାହେଲେ ଅଙ୍ଗାରକାମ୍ଳ ଅଛି, ତାହେଲେ ଅଙ୍ଗାରକାମ୍ଳ ତାକୁ ଗ୍ରହଣ କରିବ ହରିତ ଲବକ। ଏବଂ ସୂର୍ଯ୍ୟାଲୋକ ଉପସ୍ଥିତିରେ, କାହା ଉପସ୍ଥିତିରେ? ସନଲାଇଟ, ସୂର୍ଯ୍ୟାଲୋକ ଉପସ୍ଥିତିରେ ଇଏ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତାହେଲେ ଏଇ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତ ଏଇ ପ୍ରକ୍ରିୟା ମାଧ୍ୟମରେ ଏମାନେ କ'ଣ କରନ୍ତି ନା ପ୍ରଚୁର ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରନ୍ତି। କ'ଣ କରନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସାର ଖାଦ୍ୟ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ତ ଏଇ ଥିଲା ଉଦ୍ଭିଦ, ସିଆନୋ ବ୍ୟାକ୍ଟେରିଆ। ଏବଂ ଅନ୍ୟ କିଛି ବ୍ୟାକ୍ଟେରିଆ ମାନେ ଅଛନ୍ତି, ଏ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ନିର୍ଭର ନ କରି ରସାୟ ଶ୍ଳେଷଣ ପ୍ରକ୍ରିୟା ଉପରେ ଡିପେଣ୍ଡ କରନ୍ତି, ନିର୍ଭର କରନ୍ତି। ତାହେଲେ ଯୋଉ ମୁଁ କହିଲି ରସାୟ ଶ୍ଳେଷଣ, ୟା ଅର୍ଥ କ'ଣ? ଏଥିରେ ଗୋଟେ ଅଛି ରସାୟ, ତାମାନେ ରାସାୟନିକ ପ୍ରତିକ୍ରିୟାରୁ ହିଁ ସେମାନେ ଶକ୍ତି ଉତ୍ପାଦନ କରନ୍ତି ବା ଆହରଣ କରନ୍ତି। ତ ସେମାନେ କେଉଁ ପଦ୍ଧତି ଉପରେ ଡିପେଣ୍ଡ କରନ୍ତି ବା ତାଙ୍କ ପ୍ରଣାଳୀର ନାଁଟି କ'ଣ? ତାଙ୍କ ପ୍ରଣାଳୀର ନାଁଟି ହେଉଛି ରସାୟ ଶ୍ଳେଷଣ।
ରସାୟ ଶ୍ଳେଷଣ। ତାହେଲେ କେଉଁ ବ୍ୟାକ୍ଟେରିଆ ମାନେ ଏହାକୁ କରନ୍ତି? ତ ମୁଁ କହୁଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ତାହେଲେ ଏଠି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ବୁଝିହେଉଛି? ତ ଯୋଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ଆମର ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଠିକ ଅଛି। ତ ଯୋଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ତ ଏଇ ବ୍ୟାକ୍ଟେରିଆ ମାନେ ରସାୟନ ଶ୍ଳେଷଣ ପଦ୍ଧତି ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତାହେଲେ ଯୋଉ ରସାୟନ ଶ୍ଳେଷଣ ମାନେ କଣ, ଆଲୋକ ଶ୍ଳେଷଣ ମାନେ କଣ ନା ଆଲୋକ ଉପସ୍ଥିତିରେ ସେମାନେ କାର୍ଯ୍ୟ କରନ୍ତି ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏବଂ ରସାୟନ ଶ୍ଳେଷଣ ମାନେ କଣ, କିଛି ଏକ ରାସାୟନିକ ପ୍ରତିକ୍ରିୟାରୁ ସେମାନେ ଶକ୍ତି ଆହରଣ କରନ୍ତି। ରାସାୟନିକ ପ୍ରତିକ୍ରିୟାରୁ ସେମାନେ ଶକ୍ତି ଗ୍ରହଣ କରନ୍ତି। ତ ମୁଁ ଏଠି ଦିଟା ରାସାୟନିକ ପ୍ରତିକ୍ରିୟା ଲେଖୁଛି, କଣ ନା 2NH3 plus 2NH3 plus 3O2, 2NH3 plus 3O2, it gives nitrate ପ୍ରସ୍ତୁତକାରୀ। ତା ମାନେ ଇଏ ଆମର ନାଇଟ୍ରେଟ୍ ପ୍ରସ୍ତୁତ କରିବ। ତ କଣ ହଉଛି 2HNO3 plus 2H2O, 2HNO3 plus 2H2O and energy। ତା ମାନେ ଯେତେବେଳେ ଏଇ ଏକ ରାସାୟନିକ ପ୍ରତିକ୍ରିୟାଟି ଘଟିଲା, ଏଇ ଯୋଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏଠି ମୁଁ ଲେଖୁଛି NB ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଏଠି ମୁଁ ଲେଖିଦଉଛି NB, ତା ମାନେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ତ ଏଇଠି ଯୋଉ ବ୍ୟାକ୍ଟେରିଆ ରହିଲା, ଏଇ ରାସାୟନିକ ପ୍ରତିକ୍ରିୟାରୁ ଆମର ଯୋଉ ଏନର୍ଜି ମିଳିବ ତାକୁ ସିଏ ଗ୍ରହଣ କରିବ, ଆହରଣ କରିବ। ବୁଝିହେଉଛି? ତ ଏହା ଆମର ରସାୟନ ଶ୍ଳେଷଣ। ଏବଂ ଏଇ ଯୋଉ ଗନ୍ଧକ ବ୍ୟାକ୍ଟେରିଆ, ଏହା ପାଇଁ ମଧ୍ୟ ଅଲଗା ରାସାୟନିକ ପ୍ରତିକ୍ରିୟା ଅଛି। କଣ ସେଇ ରାସାୟନିକ ପ୍ରତିକ୍ରିୟାଟି, ୟାକୁ ମୁଁ ଲିଭେଇ ଦଉଛି। ସେଇ ରାସାୟନିକ ପ୍ରତିକ୍ରିୟାଟି କଣ? ତ ଦେଖନ୍ତୁ, 2H2S plus O2, 2H2S plus O2, it gives କଣ ଦବ ସିଏ ନା 2H2O plus 2S, 2H2O plus 2S plus energy। ତାହେଲେ ଏଇ ଯୋଉ ଗନ୍ଧକ ବ୍ୟାକ୍ଟେରିଆ କହୁଛି, ତାହେଲେ ଏଠି ଆମର କଣ ରହିବ? ଗନ୍ଧକ ବ୍ୟାକ୍ଟେରିଆ SB, sulphur bacteria. ତାହେଲେ ଯୋଉ SB ରହିବ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାରେ ଆମକୁ ଏନର୍ଜି ମିଳିଲା, ଇଏ ତାକୁ ସିଏ ଗ୍ରହଣ କରିବ, ଯାହାଫଳରେ କି ଏଇଠାରୁ ଶକ୍ତି ସେ ଆହରଣ କରି, ଏଇଠାରୁ ଶକ୍ତି ଆହରଣ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ। ତାକୁ ମୁଁ କହିଲି ସ୍ୱଭୋଜୀ ପୋଷଣ। ତ ଯେଉଁ ପ୍ରକ୍ରିୟାରେ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାହେଲେ ଆମର ସ୍ୱଭୋଜୀ ପୋଷଣ। ଇଏ ଥିଲା ଅଲ୍ ଆବାଉଟ୍ ସ୍ୱଭୋଜୀ ପୋଷଣ। ଆମେ ନେକ୍ସଟ ପଢିବା ପରଭୋଜୀ ପୋଷଣ। ଇଏ ଥିଲା ସ୍ୱଭୋଜୀ ପୋଷଣ। ସବୁବେଳେ ପାଠକୁ କମ୍ପେୟାର କରି ପଢନ୍ତୁ। ମୁଁ ଟିକେ ପୂର୍ବରୁ ମଧ୍ୟ କହିଥିଲି ନା, ଅନ୍ୟ କାହା ସହିତ କମ୍ପେୟାର ନ କରି ପାଠ ପାଠ ମଧ୍ୟରେ କମ୍ପେୟାର କରନ୍ତୁ। ଯେପରି କହିଲି ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣରେ କଣ ହେଲା ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲେ ଜୀବମାନେ, ଏବଂ ପରଭୋଜୀ ପୋଷଣରେ କଣ ହବ ନା ନିଜ ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରିବେ। ଆମେ କହିଲେ ସେକେଣ୍ଡରେ ପରଭୋଜୀ ପୋଷଣ, ହେଟେରୋଟ୍ରଫିକ ନ୍ୟୁଟ୍ରିସନ, ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ଠିକ ଅଛି। ତ ଯୋଉ ପରଭୋଜୀ ପୋଷଣ ମାନେ କଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ, ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ଅନ୍ୟ ଉପରେ ନିର୍ଭର କରନ୍ତି। ତାହେଲେ ଜୀବ ମାନେ କଣ? ସେ ବି ପ୍ରାଣୀ ଉଦ୍ଭିଦ ହେଇପାରେ। ତ ପ୍ରାଣୀ ବା ଉଦ୍ଭିଦ ଯେତେବେଳେ ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାହା କୁହାଯାଏ ପରଭୋଜୀ ଜୀବ। ତ ଯୋଉ ପରଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ହେଲା ଆମର ପରଭୋଜୀ ପୋଷଣ। କାହିଁକି ନା ମୁଁ ପୋଷଣ ମାନେ କହିଥିଲି ଯେ ଖାଦ୍ୟ କରିବାର ପ୍ରଣାଳୀ। ତ ପରଭୋଜୀ ମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ହେଲା ପରଭୋଜୀ ପୋଷଣ। ବୁଝିଅଛି? ତାହେଲେ ଆମେ ଏକ ପଏଣ୍ଟ କହିପାରିବା। ତ ପରଭୋଜୀ ଜୀବୀ ମାନେ, ପରଭୋଜୀ ଜୀବ, ଏଇ ଯୋଉ ଜୀବ କହିଲି ସେ ପ୍ରାଣୀ ବା ଉଦ୍ଭିଦ ଯାହା କହିପାରିବେ। ତ ପରଭୋଜୀ ଜୀବମାନେ ଯେତେବେଳେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ପରଭୋଜୀ ଜୀବମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ଅନ୍ୟ ଉପରେ ନିର୍ଭର କରନ୍ତି, ତାହେଲେ ଯେଉଁ ପ୍ରଣାଳୀରେ ସେ ଖାଦ୍ୟ ପ୍ରସ୍ତୁତ କରନ୍ତି ତାକୁ କୁହାଯାଏ ପରଭୋଜୀ ପୋଷଣ। ତ ପରଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ, ପରଭୋଜୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହାକୁ ଆମର କୁହାଗଲା କ'ଣ ନା ପରଭୋଜୀ ପୋଷଣ। ଏଇ ଯୋଉ ପରଭୋଜୀ ପୋଷଣ ମଧ୍ୟ ଆମର ଚାରି ପ୍ରକାରର। ପରଭୋଜୀ ପୋଷଣ ପୁଣି ଆମେ ତାକୁ ଡିଭାଇଡ କଲେ, ତ ମୁଁ କହିଥିଲି ପାଠକୁ ସବୁବେଳେ ପଏଣ୍ଟ କରି ମନେ ରଖନ୍ତୁ, ଯେପରିକି ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ, ପରଭୋଜୀ ପୋଷଣ କାହାକୁ କୁହାଯାଏ, ଏହାକୁ କମ୍ପେୟାର କରନ୍ତୁ। ଏବଂ ସ୍ୱଭୋଜୀ ପୋଷଣରେ କିଛି ନେକ୍ସଟ କ୍ଲାସିଫିକେସନ ନାହିଁ ବା ଶ୍ରେଣୀଭୁକ୍ତ କରାଯାଇ ନାହିଁ। ତ ପରଭୋଜୀ ପୋଷଣରେ ନେକ୍ସଟ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ମୁଁ ସେଇ ଚାରି ଭାଗ ବର୍ତ୍ତମାନ ଡିସ୍କସନ କରିଦେବା, ଆପଣମାନେ ଇଜିଲି ମନେ ରଖିପାରିବେ। ଯଦି ଆମର ଜେଏନ୍ଏସ୍ ଷ୍ଟଡିଆର ସମସ୍ତ ପାଠ ଆପଣଙ୍କୁ ଭଲ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଠିକ ଅଛି? ଏଇ ଯୋଉ ପରଭୋଜୀ ପୋଷଣ ଆମର ଚାରି ପ୍ରକାର ଅଛି। ପରଭୋଜୀ ପୋଷଣ ଚାରି ପ୍ରକାର। ତ ପ୍ରଥମ ଯୋଉ ମୁଁ କହିଲି, ପ୍ରଥମ ପୋଷଣଟି କ'ଣ ପରଭୋଜୀ ପୋଷଣର? ସିଏ ହେଲା ପ୍ରାଣୀ ସମ ପୋଷଣ। କ'ଣ କହିଲି ପ୍ରଥମଟି? ପ୍ରାଣୀ ସମ ପୋଷଣ। ତାହେଲେ ଏହାର ଇଂଲିଶଟା କ'ଣ ନା ହୋଲୋଜୋଇକ ନ୍ୟୁଟ୍ରିସନ। ହୋଲୋଜୋଇକ ନ୍ୟୁଟ୍ରିସନ। ଏଇ ଯୋଉ ଇଂଲିଶ ୱାର୍ଡରେ ମଧ୍ୟ ମୁଁ କହିଥିଲି, English word sir most important. ଏଇ ଇଂଲିଶ ୱାର୍ଡରେ କିଛି ପାଠ ମଧ୍ୟ ଲୁଚିକି ରହିଛି। ଆମେ ଯଦି ତାକୁ ଇଂଲିଶ ୱାର୍ଡ ମନେ ରଖିବା, ତାହେଲେ ଓଡ଼ିଆ ମଧ୍ୟ ମନେ ରଖିକି ଆମେ ତାକୁ ଇଜିଲି ଲେଖିପାରିବା। ହୋଲୋଜୋଇକ ନ୍ୟୁଟ୍ରିସନ। ଦେଖନ୍ତୁ ପାଠ କେମିତି ଇଜି ହୁଏ, ମୁଁ ଆଜି ବତେଇ ଦଉଛି। ହୋଲୋଜୋଇକ ନ୍ୟୁଟ୍ରିସନ, ଏଇ ହୋଲୋ ମିନ୍ସ କ'ଣ? ଟୋଟାଲ। ଯେତେବେଳେ ପ୍ରାଣୀ ସମ, ତାହେଲେ ମୁଁ ପରେ ଡିସ୍କସନ କରିବା, ମୁଁ ଆଗ ପ୍ରଥମେ ଚାର୍ଟଟି ଲେଖି ଦଉଛି। ହେଲା ପ୍ରାଣୀ ସମ ପୋଷଣ ଏବଂ ନେକ୍ସଟ ହେଲା ମୃତୋପଜୀବୀୟ ପୋଷଣ। ସରି, ମୃତୋପଜୀବୀୟ ପୋଷଣ। ଏବଂ ୟାର ଇଂଲିଶ ୱାର୍ଡସ ହେଲା saprophytic nutrition. Saprophytic nutrition, saprophytic nutrition. ତ ଥାର୍ଡ ହେଲା ପ୍ରାଣୀ ସମ ପୋଷଣ ଆଉ ମୃତୋପଜୀବୀୟ ପୋଷଣ। ଥାର୍ଡ ହେଲା ଆମର ପରଜୀବୀୟ ପୋଷଣ। ବୁଝିଯାଉଛି? ପରଜୀବୀୟ ପୋଷଣ। ଏବଂ ଫୋର୍ଥରେ ହଉଛି ସହଜୀବୀୟ ପୋଷଣ। ୟାର ପରଜୀବୀୟ ପୋଷଣ ଇଂଲିଶ ହେଲା ପାରାସାଇଟିକ ନ୍ୟୁଟ୍ରିସନ। ପାରାସାଇଟିକ ନ୍ୟୁଟ୍ରିସନ। ତାହେଲେ ଫୋର୍ଥରେ ମୁଁ କହିଲି, ଫୋର୍ଥରେ କ'ଣ କହିଲି ନା ସହଜୀବୀୟ ପୋଷଣ, ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ English word sir most important. ଏଇ ଇଂଲିଶ ୱାର୍ଡରେ ମଧ୍ୟ କିଛି ପାଠ ଆମର ଲୁଚିକି ରହିଛି। ସିମ୍ବାୟୋଟିକ ନ୍ୟୁଟ୍ରିସନ ବୁଝିଯାଉଛି? ତାହେଲେ ମୁଁ ଗୋଟେ ଗୋଟେ ୱାର୍ଡ ତାହେଲେ ଆମେ ଡିସ୍କସନ କରିବା। ପ୍ରାଣୀ ସମ ପୋଷଣ ମାନେ କ'ଣ? ଏଠି ଯୋଉ ତାର ଇଂଲିଶ ୱାର୍ଡ ହେଲା holo, holo means total, holo means ମୁଁ କହିପାରିବି ଟୋଟାଲ। ତ ପରଭୋଜୀ ପୋଷଣ ମାନେ କ'ଣ? ପରଭୋଜୀ ମାନେ ସେଠି ପରଭୋଜୀ ଜୀବ ମାନେ ରହିବେ। ପରଭୋଜୀ ଜୀବ ମାନେ କ'ଣ ନା ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ସେ ଡିପେଣ୍ଡ କରିବେ, ନିର୍ଭର କରିବେ। ତାହେଲେ ସମସ୍ତ ଯେତେ ସବୁ କ୍ଲାସିଫିକେସନ ଆମର ରହିଲା, ଯେତେ ଆମର କ୍ଲାସିଫିକେସନ ରହିଲା, ଏଇ କ୍ଲାସିଫିକେସନ, ଏଇ ଯୋଉ ପୋଷଣରେ ଯେଉଁ ଜୀବମାନେ ଅନ୍ତର୍ଭୁକ୍ତ ହେବେ, ସମସ୍ତେ ଅନ୍ୟ ଉପରେ ନିର୍ଭର କରିବେ। ତ ଯେଉଁ ପ୍ରାଣୀମାନେ ବା ଯେଉଁ ଜୀବମାନେ ଅନ୍ୟ ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ପାଇଁ ପ୍ରସ୍ତୁତ କରନ୍ତି ବା ତାଙ୍କର ଖାଦ୍ୟ ପାଇଁ ସମ୍ପୂର୍ଣ୍ଣ ତାକୁ ଖାଇଥାନ୍ତି ବା ଆଂଶିକ ଖାଇଥାନ୍ତି, ତାକୁ କୁହାଯାଏ ପ୍ରାଣୀ ସମ ପୋଷଣ। ତ ବୁଝିଯାଉଛି? ନେକ୍ସଟ ହେଲା ଆମର ମୃତୋପଜୀବୀ ପୋଷଣ। ଆମେ ଡିଟେଲ୍ସ ଗୋଟେ ଗୋଟେ ଡିସ୍କସନ କରିବା। ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ ମାନେ କ'ଣ? ଦେଖନ୍ତୁ, ଏଇ ଯୋଉ ପରଜୀବୀୟ ପ୍ରାଣୀକୁ ଛାଡି ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି ନା ପରଜୀବୀୟ, ୟାକୁ ଭଲସେ ମନେ ରଖନ୍ତୁ। ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣ, ପରଜୀବୀୟ ପ୍ରାଣୀକୁ ଛାଡି, ତାହେଲେ ଏଇ ପ୍ରାଣୀମାନଙ୍କୁ ଛାଡି, ତାହେଲେ ଏଇ ପ୍ରାଣୀମାନେ ବୋଲେ କିଏ କିଏ ନା ଯେଉଁ ପ୍ରାଣୀ ନିଜ ଖାଦ୍ୟ ପାଇଁ ଅନ୍ୟ ଏକ ପ୍ରାଣୀ ଶରୀର ଭିତରେ ବା ବାହାରେ ରହିକି ତାଠାରୁ ଖାଦ୍ୟ ସଂଗ୍ରହ କରେ, ତାହାକୁ କୁହାଯାଏ ପରଜୀବୀୟ ପ୍ରାଣୀ। ତ ମୁଁ ଆଉ ଥରେ କହୁଛି, ପରଜୀବୀୟ ମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଏକ ଜୀବ ଉପରେ ସିଏ ବାହାରେ ବା ଭିତରେ ରହି ମଧ୍ୟ ତାଠାରୁ ସେ ଖାଦ୍ୟ ସଂଗ୍ରହ କରିଥାଏ। ତ ହେଲା ପରଜୀବୀ ପ୍ରାଣୀ। ତ ଏଇଭଳି ପ୍ରକାର ପ୍ରାଣୀକୁ ଛାଡି ଯେତେ ଅନ୍ୟ ପ୍ରାଣୀ ମାନେ ରହିଲେ, ଯଦି ସେମାନେ ଅନ୍ୟ ଯୋଉ ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ ଅନ୍ୟ ଉପରେ ନିର୍ଭର କରିବେ, ତାହେଲେ ତାକୁ କୁହାଯାଏ ପରଭୋଜୀ ପୋଷଣ। ତ କିଭଳି ଭାବେ ନିର୍ଭର କରିବେ ନା ଅନ୍ୟ ପ୍ରାଣୀମାନଙ୍କୁ ସେ ସମ୍ପୂର୍ଣ୍ଣ ଭକ୍ଷଣ କରିବେ କିମ୍ବା ଆଂଶିକ ଭକ୍ଷଣ କରିବେ, ତାକୁ କୁହାଯାଏ ପ୍ରାଣୀ ସମ ପୋଷଣ। ତାହେଲେ ମୁଁ ଏଠି କହିପାରୁଛି, ତ ଯେଉଁ ପ୍ରଣାଳୀରେ ପରଜୀବୀୟ ପ୍ରାଣୀକୁ ଛାଡି ଯେଉଁ ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀ ଅନ୍ୟ ପ୍ରାଣୀ ଉଦ୍ଭିଦକୁ ସମ୍ପୂର୍ଣ୍ଣ ଆଂଶିକ ଭାବେ ଖାଇଥାନ୍ତି, ଯେଉଁ ପ୍ରଣାଳୀରେ ଜୀବମାନେ ବାକି ପରଜୀବୀୟ ପ୍ରାଣୀକୁ ଛାଡ଼ି, ଯେଉଁ ପ୍ରଣାଳୀରେ ଜୀବମାନେ ଅନ୍ୟ ଜୀବଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଭକ୍ଷଣ କରିଥାନ୍ତି, ସମ୍ପୂର୍ଣ୍ଣ ବା ଆଂଶିକ ମାନେ କିଛି ଅଂଶ ଶରୀରରୁ ଖାଆନ୍ତି କିମ୍ବା ସମ୍ପୂର୍ଣ୍ଣ ଅଂଶ ଖାଇଦିଅନ୍ତି। ତ ମୁଁ ଏଠି ତାର ମୋଷ୍ଟ ଗୋଟେ ଉଦାହରଣ ହେଉଛି ନା, ଆମର ହେଲା ମଣିଷ। ମଣିଷ ଯେତେବେଳେ ଏକ କୁକୁଡ଼ାକୁ ଖାଏ, ତାହେଲେ ତାକୁ ସେ ସମ୍ପୂର୍ଣ୍ଣ ଭାବେ ଖାଇଦିଏ, ମାନେ କୁକୁଡ଼ାର ଟୋଟାଲ ଶରୀର ଉପରେ ସେ ନିର୍ଭର କଲା, ବା ମୁଁ କହିପାରିବି ପରକୁ ଛାଡ଼ିଦେଲେ ତାର ଆଂଶିକ ଅଂଶକୁ ଖାଇଦେଲା। ତାହେଲେ ମଣିଷ ହେଲା ଆମର ପରଭୋଜୀ ପୋଷଣ। ଯେଉଁ ପ୍ରଣାଳୀ ସେ ଖାଦ୍ୟ ପ୍ରସ୍ତୁତ କଲା, ସେଟା ଆମର ପରଭୋଜୀ ପୋଷଣ। ବୁଝିହେଉଛି ତ? ପ୍ରାଣୀ ପୋଷଣ ମାନେ କଣ ନା, ଯେଉଁ ପ୍ରଣାଳୀରେ ଜୀବମାନେ ଅନ୍ୟ ଜୀବକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଭକ୍ଷଣ କରିଥାନ୍ତି, ତାକୁ କୁହାଯାଏ ପ୍ରାଣୀ ସମ ପୋଷଣ। ବୁଝି ହଉଛି ନା ବୁଝି ହଉନି? ତ ଏଇ ଯୋଉ ପ୍ରାଣୀ ସମ ପୋଷଣରେ କଣ ହୁଏ ନା, ପରିପାକ ପରେ ସରଳୀକୃତ ଖାଦ୍ୟର ଅନ୍ତର୍ଗ୍ରହଣ ହୋଇଥାଏ। ତ ଯେତେବେଳେ ଆମେ ଏକ ମନେକର କରି କୁକୁଡ଼ାକୁ ଖାଇଲେ, ଯେତେବେଳେ ଗୋଟେ କୁକୁଡ଼ାକୁ ଖାଇବା, ତାହେଲେ ସିଏ ସରଳୀକୃତ ହବ ଏବଂ ପରିପାକ ମାଧ୍ୟମରେ ସେ ସରଳୀକୃତ ହବ। ଡାଇରେକ୍ଟ ସରଳୀକୃତ ହେଇପାରିବ ନାହିଁ। ପାଟିରେ ଆମର ଯେତେବେଳେ ତାକୁ ଚୁବେଇବା, ସେଠି ସରଳୀକୃତ ହେଇପାରିବ ନାହିଁ। କୋଉଠାରେ ହେଇପାରିବ ନା, ପରିପାକ ବେଳେ ସେ ସରଳୀକୃତ ହବ। ପରିପାକ ସାହାଯ୍ୟରେ ସେ ସରଳୀକୃତ ହବ। ତାହେଲେ ପ୍ରାଣୀ ସମପୋଷଣ ମାନେ ଆପଣମାନେ ବୁଝିସାରିଥିବେ ନା, ଯେଉଁ ପ୍ରଣାଳୀରେ ଜୀବମାନେ ତାହାକି ପରଜୀବୀ ପ୍ରାଣୀକୁ ଛାଡ଼ି, ମାନେ ପରଜୀବୀ ପ୍ରାଣୀ ମାନେ ଆପଣ ବୁଝିପାରିଲେ ନା, ଯେଉଁ ଜୀବ ଅନ୍ୟ ଏକ ଜୀବ ଭିତରେ ବା ବାହାରେ ରହି ତାଠାରୁ ଖାଦ୍ୟ ସଂଗ୍ରହ କରେ, ତାକୁ କୁହାଯାଏ ପରଜୀବୀୟ ପ୍ରାଣୀ। ତ ଯେଉଁ ପ୍ରଣାଳୀରେ ଜୀବମାନେ ଅନ୍ୟ ଜୀବକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଭକ୍ଷଣ କରିଥାନ୍ତି, ତାକୁ କୁହାଯାଏ କଣ ନା ପ୍ରାଣୀ ସମ ପୋଷଣ, ହୋଲୋଜୋଇକ ନ୍ୟୁଟ୍ରିସନ। ନେକ୍ସଟ ପଢିବା ଆମେ ମୃତୋପଜୀବୀ ପୋଷଣ। ତାହେଲେ ଆମେ ଆକୁ ଲିଭେଇ ଦଉଛି। ବରେ ଡିଟେଲ୍ସ ପୁରା ନୋଟ ଦେଇକି ଲେଖା ହେଇଛି। ଯଦି ବା କାହାର କିଛି ଡାଉଟ ରହୁଛି, ମୁଁ ପ୍ରଥମରୁ କହିଥିଲି, text books is your best friend. ତ ଟେକ୍ସଟ ବୁକ୍ ସବୁବେଳେ ଫ୍ରେଣ୍ଡ ଭାବେ ବନାନ୍ତୁ ଏବଂ ପାଠକୁ ଆଦର କରନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ପାଠ ବୁଝିପାରିବେ, ଯେପରି ଗଣିତ, ବିଜ୍ଞାନ, ସମସ୍ତ ପାଠ ଆପଣମାନେ ବୁଝିପାରିବେ। ସେକେଣ୍ଡ ପଏଣ୍ଟ କଣ କହିଥିଲି ନା ମୃତୋପଜୀବୀୟ ପୋଷଣ। ଏଇ ୱାର୍ଡରୁ ମଧ୍ୟ କିଛି ବୁଝି ହଉଛି। ମୃତୋପଜୀବୀୟ ପୋଷଣ। ତାହେଲେ ମୃତୋପଜୀବୀୟ ପୋଷଣ, ମୃତ ଏଠି ଲେଖା ହେଇଛି। ତ ଯେଉଁ ଜୀବମାନେ, ଆମେ ତ ଜାଣିଲେ ମୃତୋପଜୀବୀ ପୋଷଣ ହେଲା ପରଭୋଜୀ ପୋଷଣ, ଜୀବମାନେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ତ ଯେଉଁ ଜୀବମାନେ ଅନ୍ୟ ଜୀବର, ମାନେ ଅନ୍ୟ ଜୀବକୁ କୋଉ ଭଳି ନିର୍ଭର କରନ୍ତି ନା, ସେ ମରି ସାରିଲା ପରେ ବା ପଚି ସାରିଲା ପରେ ବା ସଢି ସାରିଲା ପରେ ଯେଉଁ ପ୍ରଣାଳୀରେ ନିର୍ଭର କରନ୍ତି, ତାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତାହେଲେ ମୁଁ କହିପାରିବି ଯେଉଁ ପରଭୋଜୀ, ଏ ପରଭୋଜୀ ମାନେ କଣ? ଜୀବ, ଜୀବନ ପ୍ରାଣୀ ହେଇପାରେ, ଉଦ୍ଭିଦ ହେଇପାରେ। ତ ଯେଉଁ ପରଭୋଜୀ ମୃତ, ଯେଉଁ ପରଭୋଜୀ କମା ମୃତ ବା ଗଳିତ ବା ପଚା, ଗଳିତ, ପଚା ସଢ଼ା ଏଇଭଳି ଖାଦ୍ୟକୁ ଭକ୍ଷଣ କରିଥାନ୍ତି, ପଚାସଢ଼ା ଉଦ୍ଭିଦ ପ୍ରାଣୀ ମୃତୋପଜୀବୀୟ ପ୍ରାଣୀ ବୋଲି କୁହାଯାଏ। ତ ମୃତୋପଜୀବୀୟ ପୋଷଣ ମାନେ କଣ? ତ ଯେଉଁ ପରଭୋଜୀ ମୃତ, ଗଳିତ ବା ପଚାସଢ଼ା ଖାଦ୍ୟକୁ ଭକ୍ଷଣ କରି, ପଚାସଢ଼ା ଖାଦ୍ୟକୁ ଭକ୍ଷଣ କରି ଜୀବନଯାପନ କଟେଇଥାନ୍ତି, ତାହେଲେ ତାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତ ଯେଉଁ ପ୍ରଣାଳୀରେ ଏଠି କହିଦଉଛି, ଯେଉଁ ପ୍ରଣାଳୀ ମାନେ ଆମର ହେବ ପୋଷଣ। ତ ଯେଉଁ ପ୍ରଣାଳୀରେ ପରଭୋଜୀ ଜୀବମାନେ ମୃତ ଏବଂ ଗଳିତ ବା ପଚାସଢ଼ା ଖାଦ୍ୟକୁ ଭକ୍ଷଣ କରି ତାଙ୍କର ଜୀବନ କାଟିଥାନ୍ତି, ତାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ଭକ୍ଷଣ କରି ଶରୀର ଗଠନ କରନ୍ତି, ତାହାକୁ କୁହାଯାଏ, ତାକୁ କଣ କୁହାଯାଏ ନା ମୃତୋପଜୀବୀୟ ପୋଷଣ। ବୁଝିଯାଉଛି? ତ ଖାଦ୍ୟ ଗ୍ରହଣ କଲାବେଳେ ଦେଖ, ଏଠି ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ତ ଯେତେବେଳେ ଏଇ ଯୋଉ ମୃତୋପଜୀବୀୟ ପୋଷଣ ମାନେ କଣ? ତ କିଛି ପଚି ଯାଇଥିବା ପଦାର୍ଥ ବା ସଢି ଯାଇଥିବା ପଦାର୍ଥକୁ ଖାଇକି ସେ ହଜମ କରନ୍ତି ବା ଶରୀର ଗଠନ କରନ୍ତି। ବୁଝିଯାଉଛି? ଏଇ ଯୋଉ ମୃତୋପଜୀବୀୟ ପୋଷଣରେ ଆମର ରହିଲେ କଣ? ପରଭୋଜୀ, ତ ଅନ୍ୟ ଜୀବମାନଙ୍କର ସେ ନିର୍ଭର କରନ୍ତି। ତ ଯେତେବେଳେ ଏହାର ଏକ୍ଜାମ୍ପଲ ହଉଛି ଛତୁ ଜାତୀୟ କବକ ବା ଇଷ୍ଟ। ଏହାର ଏକ୍ଜାମ୍ପଲ କିଏ କିଏ କହିଲି ନା ଛତୁ ଜାତୀୟ କବକ, ଫଞ୍ଜି, ଛତୁ ଜାତୀୟ କବକ ଏବଂ ଆଉ କଣ କହୁଛି ଇଷ୍ଟ ଏବଂ ବ୍ୟାକ୍ଟେରିଆ। କିଛି କିଛି ବ୍ୟାକ୍ଟେରିଆ ମଧ୍ୟ ମୃତୋପଜୀବୀ ପୋଷଣ। ଛତୁ ଜାତୀୟ କବକ ଏବଂ ଇଷ୍ଟ ଏବଂ କିଛି ବ୍ୟାକ୍ଟେରିଆ। ପାଠକୁ ଭଲସେ ବୁଝନ୍ତୁ। ଛତୁ ଜାତୀୟ କବକ, ଇଷ୍ଟ ଏବଂ ବ୍ୟାକ୍ଟେରିଆ। ତ ଯେତେବେଳେ ଖାଦ୍ୟ ଗ୍ରହଣ କଲାବେଳେ ଏଇ ଯୋଉ ମୃତୋପଜୀବୀୟ, ମାନେ ମୃତୋପଜୀବୀୟ ଜୀବମାନେ ମାନେ କଣ ଅନ୍ୟ ଜୀବ ଉପରେ ବା ଯେତେବେଳେ ଯେଉଁ ଜୀବଟି ମରିଯାଇଥାଏ ବା ସଢ଼ି ଯାଇଥାଏ, ତାକୁ ଭକ୍ଷଣ କରି ଯେଉଁମାନେ ଶରୀର ଗଠନ କରନ୍ତି, ତାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତ ଏ ଯେଉଁ ମୃତୋପଜୀବୀ ଯେଉଁ ଜୀବମାନେ କ'ଣ କରନ୍ତି? ତ ମୃତ ଯେଉଁ ପଚି ଯାଇଥିବା, ସଢ଼ି ଯାଇଥିବା ଖାଦ୍ୟକୁ ସେମାନେ କ'ଣ କିଭଳି ଭକ୍ଷଣ କରନ୍ତି? ତ ଯେଉଁଠି ମରିଯାଇଥାଏ, ତାହେଲେ ସେଠି ସେ କଠିନ ଅବସ୍ଥାରେ ଥାଏ, ପଦାର୍ଥଟି କଠିନ ଅବସ୍ଥାରେ ଥାଏ। ତ ମୃତୋପଜୀବୀ ବା ଯେଉଁ ଜୀବମାନେ ଅନ୍ୟ ଖାଦ୍ୟ ଉପରେ ନିର୍ଭର କରନ୍ତି, ତାର ଖାଦ୍ୟ ମରିଯାଇଥାଏ, ତ କ'ଣ ହୁଏ? ସେଇ ଯେଉଁ କଠିନ ଖାଦ୍ୟକୁ ସେ ଡାଇରେକ୍ଟ ଗ୍ରହଣ କରିପାରନ୍ତି ନାହିଁ। ତାଙ୍କ ମଧ୍ୟରୁ ଏଠି ମନେକର କହିଲି ଛତୁ ବା ବ୍ୟାକ୍ଟେରିଆ କହୁଛି, କିଛି ବ୍ୟାକ୍ଟେରିଆ। ତାହେଲେ ଏଇ ଯୋଉ ବ୍ୟାକ୍ଟେରିଆ ଡାଇରେକ୍ଟ ଏଇ ଯୋଉ କଠିନ ଖାଦ୍ୟ ବା ମରିଯାଇଥିବା ପଦାର୍ଥକୁ ଗ୍ରହଣ କରିପାରିବ ନାହିଁ। ତ କିଭଳି ଗ୍ରହଣ କରିପାରିବ? ଏଠାରୁ ସେ ବାହାର କରିବ ପାଚକ ରସ। କ'ଣ ବାହାର କରିବ? ପାଚକ ରସ, ଡାଇଜେଷ୍ଟିଭ ଜୁସ୍, ଡାଇଜେଷ୍ଟିଭ ଜୁସ୍। ତାହେଲେ ବ୍ୟାକ୍ଟେରିଆ ତା ଶରୀରରୁ ପାଚକ ରସ ବାହାର କରି ପ୍ରଥମେ କଠିନ ପଦାର୍ଥରେ ଲାଗିବ। ତ ଏଇ କଠିନ ପଦାର୍ଥ ପରେ କ'ଣ ହବ ନା ସରଳରେ ପରିଣତ ହବ। କୋଉଠି ହବ ନା ବାହାରେ ସରଳରେ ପରିଣତ ହବ। ତ ସେତେବେଳେ ବାହାରେ ସରଳରେ ପରିଣତ ହେଲା, ପୁଣି ସେ ବ୍ୟାକ୍ଟେରିଆ ଭିତରକୁ ଆସି ଶରୀର ଗଠନ କରିବ। ବୁଝିହଉଛି? ତ ବ୍ୟାକ୍ଟେରିଆ କ'ଣ କଲା? ସାଧାରଣତଃ ଯୋଉ ମରିଯାଇଥିବା ଯୋଉ ପଦାର୍ଥ ଅଛି, ତାକୁ ସେ ଡାଇରେକ୍ଟ କଠିନ ଭାବରେ ଗ୍ରହଣ କରିପାରିବ ନାହିଁ। କିଭଳି ଗ୍ରହଣ କରିବ ନା ତାଠାରୁ ସେ ପାଚକ ରସ ବାହାର କରିବ। ତ କଠିନ ପଦାର୍ଥରେ ସେ ଲାଗିବ, ଏଇ କଠିନ ପଦାର୍ଥ ବାହାରେ ହିଁ ସରଳ ଅବସ୍ଥାରେ ପରିଣତ ହେଇଯିବ। ତ ଏଇ ସରଳ ଅବସ୍ଥାକୁ ତାପରେ ସେ ଗ୍ରହଣ କରି ତାର ନିଜ ଶରୀର ସେ ନିଜେ ପ୍ରସ୍ତୁତ କରେ। ଇଏ ଥିଲା ମୃତୋପଜୀବୀୟ ପୋଷଣ। ତାମାନେ କ'ଣ? ତ ଯେଉଁ ପ୍ରଣାଳୀରେ ମୃତୋପଜୀବୀ ମାନେ ଏକ ପଚା ବା ସଢ଼ା ଜାତୀୟ ପଦାର୍ଥକୁ ଗ୍ରହଣ କରି ନିଜ ଶରୀର ଗଠନ କରନ୍ତି, ତାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ନେକ୍ସଟ ପଢିବା ପରଜୀବୀୟ ପୋଷଣ। Please like the JNS Study Area. ତ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ନିହାତି ଡାଉଟ୍ କ୍ଲିୟର କରିବୁ। ତ ପରଜୀବୀୟ ପୋଷଣ, ଏଇ ଯୋଉ ପରଜୀବୀୟ ପୋଷଣ ମାନେ କ'ଣ? ପାରାସାଇଟିକ୍ ନ୍ୟୁଟ୍ରିସନ। ଥାର୍ଡରେ ମୁଁ କହିଲି ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ, ପାରାସାଇଟିକ୍ ନ୍ୟୁଟ୍ରିସନ। ବୁଝିହେଉଛି? ଏ ଯୋଉ ପରଜୀବୀୟ ମୁଁ କହିଥିଲି, ପରଜୀବୀ ମାନେ କ'ଣ? ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଏ ଯୋଉ ପରଜୀବୀ ମାନେ କ'ଣ? ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଏକ ଜୀବ ଠାରେ ପୁରା ବାସ କରି ରହିଥାନ୍ତି। ବୁଝିହେଉଛି? ପରଜୀବୀ ମାନେ କ'ଣ? ପରଜୀବୀ ମାନେ କେଉଁ ଜୀବମାନେ ନା ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ପୁରା ବାସ କରିଥାନ୍ତି, ଅନ୍ୟ ଜୀବ ଉପରେ ନିର୍ଭର ମୁଁ ଏଠି କହିପାରିବିନି, ମାନେ ଡାଇରେକ୍ଟ ପୁରା ବାସ କରିଥାନ୍ତି। ତ ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ, ଅନ୍ୟ ଜୀବରେ ବାସ କରିଥାନ୍ତି, ତାହାକୁ ପରଜୀବୀ କୁହାଯାଏ। ତ ଏଇ ଯୋଉ ଜୀବମାନେ ରହିଲେ, ତ ଏଇ ଜୀବମାନଙ୍କର ଖାଦ୍ୟ ପ୍ରଣାଳୀକୁ କୁହାଯିବ ପରଜୀବୀୟ ପୋଷଣ। ନା ପରଜୀବୀୟ ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀକୁ କୁହାଯିବ ପରଜୀବୀୟ ପୋଷଣ। କାହିଁକି ନା ଖାଦ୍ୟ କରିବାର ପ୍ରଣାଳୀ ହିଁ ପୋଷଣ। ତ ପରଜୀବୀୟ ଜୀବମାନଙ୍କର ଖାଦ୍ୟ କରିବାର ପ୍ରଣାଳୀ ପରଜୀବୀୟ ପୋଷଣ। ମୃତୋପଜୀବୀ ପୋଷଣ କାହାକୁ କୁହାଯାଏ ନା ମୃତ ବା ପଚାସଢ଼ା ଯାଇଥିବା ଖାଦ୍ୟକୁ ଯେଉଁ ଜୀବମାନେ ତାଙ୍କର ଖାଦ୍ୟ ପ୍ରଣାଳୀରେ ବ୍ୟବହାର କରନ୍ତି, ତାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ଏବଂ ପ୍ରାଣୀ ସମପୋଷଣ କ'ଣ ନା ଯେଉଁ ଜୀବମାନେ ଅନ୍ୟ ଏକ ଜୀବକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଗ୍ରହଣ କରନ୍ତି, ସେହି ପ୍ରକାର ପ୍ରଣାଳୀକୁ କୁହାଯିବ ପ୍ରାଣୀ ସମପୋଷଣ। ଏବଂ ମୃତୋପଜୀବୀ ପୋଷଣ କହିଲି, ନେକ୍ସଟ ଆମେ ପରଜୀବୀୟ ପୋଷଣ। ତ ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ବାସ କରିଥାନ୍ତି, ତାକୁ କୁହାଯାଏ ପରଜୀବୀ। ତ ଏଇ ଯୋଉ ପରଜୀବୀ ଜୀବମାନଙ୍କର ଖାଦ୍ୟ କରିବାର ପ୍ରଣାଳୀକୁ ପରଜୀବୀ ପୋଷଣ। Very simple. ପରଜୀବୀ ଜୀବମାନଙ୍କର ଖାଦ୍ୟ କରିବାର ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ। ବୁଝିହେଉଛି? ତାହେଲେ ଏହାର ଏକ୍ଜାମ୍ପଲ କିଏ କିଏ? ଏ ଯୋଉ ପରଜୀବୀୟ ପୋଷଣ କହିଲି, ଏମାନଙ୍କର ଏକ୍ଜାମ୍ପଲ ଉକୁଣି, ସମସ୍ତଙ୍କ ମୁଣ୍ଡରେ ପାଖାପାଖି ଥିବ। ଏଇ ଯୋଉ କହିଲେ ଉକୁଣି କଣ ନା ଏଇ ଉକୁଣିଟି କଣ ହୁଏ? ଆମ ମୁଣ୍ଡରେ ରହିଥାଏ। ତାହେଲେ ଯୋଉ ଉକୁଣି କଣ କରେ ନା ଆମ ମୁଣ୍ଡରୁ ସେ ରକ୍ତ ସଂଗ୍ରହ କରେ। ଏବଂ ତାହେଲେ କଣ କହି ପରଜୀବୀ ମାନେ କଣ କହିଥିଲି? ଏଇ ଯୋଉ ଜୀବ ଗୁଡ଼ିକ ଅନ୍ୟ ଏକ ଜୀବ ଉପରେ ସମ୍ପୂର୍ଣ୍ଣ ବାସ କରିଥାନ୍ତି। ତ ଯେପରିକି ଉକୁଣି ଆମ ମୁଣ୍ଡରେ ବାସ କରି ରହିଥାଏ ଏବଂ ଆମଠୁ ସେ କିଛି ତାର ଶରୀର ଗଠନ ପାଇଁ ଆମଠୁ ସେ କିଛି ନଷ୍ଟ କରିଥାଏ। ଏଇ ଯୋଉ ପରଜୀବୀ ପ୍ରାଣୀ ମାନେ, ଏମାନେ ହେଲେ ଶୈତାନ ପ୍ରାଣୀ। ଏଇ ଯୋଉ ପରଜୀବୀ ମାନେ କଣ ନା ଶୈତାନ ପ୍ରାଣୀ, ଶୈତାନ ପ୍ରାଣୀ। ତ ଅନ୍ୟ ଜୀବ ଉପରେ ସେମାନେ ବାସ କରିବେ ଏବଂ ତାଙ୍କଠାରୁ ମଧ୍ୟ ଅନିଷ୍ଟ କରିବେ। ତ ପରଜୀବୀ ପ୍ରାଣୀ ମାନେ କଣ? ଅନ୍ୟ ଉପରେ ବାସ କରିବେ, ତାଙ୍କଠାରୁ ମଧ୍ୟ ଅନିଷ୍ଟ କରିବେ। ଇଏ ହେଲା ଆମର ଏକ୍ଜାମ୍ପଲ କହୁଛି ଉକୁଣି। ଏବଂ ଆଉ କିଛି କହୁଛି ରାଫ୍ଲେସିଆ, ରାଫ୍ଲେସିଆ ଏବଂ ପ୍ଲାସ୍ମୋଡିୟମ।
ପ୍ଲାସ୍ମୋଡିୟମ ଏବଂ ଜୋକ, କୃମି, କୁର୍ମି ସରି। ତ ଏଇଭଳି ପ୍ରାଣୀମାନେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି ବା ବାସ କରନ୍ତି ଏବଂ ତାଙ୍କଠାରୁ ମଧ୍ୟ ଅନିଷ୍ଟ କରନ୍ତି। ତାହେଲେ ପରଜୀବୀ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହାକୁ କୁହାଯାଏ ପରଜୀବୀୟ ପୋଷଣ। ତ ସେଇଭଳି ୱାର୍ଡକୁ ଭାଙ୍ଗିଲେ ଆମକୁ ପାଠ ମିଳିବ। ତ ପରଜୀବୀୟ ପୋଷଣ ମାନେ କଣ କହିଲେ ବୁଝିପାରିଲି। ତ ଏଇ ଯୋଉ ପରଜୀବୀୟ ପୋଷଣ କହିଲି, ତ ଅନ୍ୟ ଉପରେ ଯୋଉ ବାସ କରନ୍ତି, କେତେକ ଜୀବ ଶରୀର ଭିତରେ ବାସ କରନ୍ତି ଏବଂ କେତେକ ଜୀବ ଶରୀର ବାହାରେ ମଧ୍ୟ ବାସ କରନ୍ତି। ତ ଶରୀର ବାହାରେ କିଛି ଜୀବ ବାସ କରିକି ତାଠାରୁ ସଂଗ୍ରହ କରନ୍ତି ଖାଦ୍ୟ ତାଙ୍କ ପାଇଁ, ତାଙ୍କୁ ଅନିଷ୍ଟ କରନ୍ତି। ତ ଯେଉଁ ଜୀବ ଗୁଡ଼ିକ ଶରୀର ବାହାରେ ରୁହନ୍ତି, ତାହେଲେ ତାର ସିଏ କଣ ହୁଏ? ଯୋଉ ଏକ୍ଟୋ ପାରାସାଇଟ। କଣ କହିଲି ସେ? ଏକ୍ଟୋ ପାରାସାଇଟ। ଏବଂ ଶରୀର ଭିତରେ ଯୋଉମାନେ ଥିବେ, ତାହେଲେ ସେମାନେ କଣ କୁହାଯିବ ନା ଏଣ୍ଡୋ ପାରାସାଇଟ। ଏଣ୍ଡୋ ପାରାସାଇଟ। ବୁଝିହଉଛି ନା ବୁଝିହଉନି? ତ ହୋଷ୍ଟ। ଆଚ୍ଛା, ଆଉ ଗୋଟେ କଥା, ତ ଏଠି ଗୋଟେ ହୋଷ୍ଟ ବୋଲି ଆମର ୱାର୍ଡ ଅଛି। ହୋଷ୍ଟ ଓଡ଼ିଆ କଣ ନା ଭୋଜଦାତା। ତ ଜୀବମାନେ ଯେଉଁ ଜୀବ ଉପରେ ବାସ କରିଥାନ୍ତି, ତାହେଲେ ତାଙ୍କୁ କୁହାଯିବ ହୋଷ୍ଟ ବା ଭୋଜଦାତା। ତ ମନେକର ଉକୁଣିଟି ଆମ ମଣିଷ ଶରୀରରେ ରହିଲା, ତ ଉକୁଣି ଆମର ମଣିଷ ରହିଲା, ତାହେଲେ ମଣିଷ ଆମର ହବ ହୋଷ୍ଟ ଏବଂ ଭୋଜଦାତା। ତାହେଲେ ଭୋଜନ ସେ ଦାନ କରିବ। ଭୋଜଦାତା ମାନେ କଣ? ସେ ଭୋଜନ ଦାନ କରିବ କାହାକୁ? ଉକୁଣିକୁ। ତ ଏଇ ଯୋଉ ଉକୁଣିଟି ଏଠି ରହିଲା, ଶୈତାନଟି ରହିଲା ଆମର, ଏଇ ଉକୁଣି ମଣିଷ ଉପରେ ବାସ କଲା ଏବଂ ୟାକୁ ଭୋଜଦାତା, ଏଇ ଯୋଉ ଏଇ ହୋଷ୍ଟ ଠାରୁ ସେ ତାକୁ ହୋଷ୍ଟରୁ ସେ ଅନିଷ୍ଟ କରିବ। ତାହେଲେ ଉକୁଣି ଆମର ବାହାରେ ରହେ, ତାହେଲେ ଉକୁଣି କୁହାଯିବ ଆମର ଏକ୍ଟୋପାରାସାଇଟ ଜୀବ। ବୁଝିହଉଛି ନା ବୁଝିହଉନି? ବା ବାହ୍ୟ ପରଜୀବୀ। ଶରୀର ବାହାରେ ଯୋଉ ଜୀବ ରହିଲା ତାକୁ କଣ କୁହାଯିବ? ବାହ୍ୟ ପରଜୀବୀ। ଶରୀର ବାହାରେ ରହିଲେ ବାହ୍ୟ ପରଜୀବୀ ଏବଂ ଶରୀର ଭିତରେ ରହିଲେ ଅନ୍ତଃ ପରଜୀବୀ। ବୁଝିହଉଛି? ତ ଉକୁଣି ଆମର ଯୋଉ ହୋଷ୍ଟ କହିଲି, ଭୋଜଦାତା ଆମର ମଣିଷ, ଏଇ ଭୋଜଦାତାରୁ ସେମାନେ ତ ଅନିଷ୍ଟ କରିଥାନ୍ତି, ମାନେ ଆମ ଠାରୁ ସେ ରକ୍ତ ସଂଗ୍ରହ କରନ୍ତି। ଏଗୁଡ଼ିକ ହେଲା ଶୈତାନ ପରଜୀବୀୟ ପୋଷଣ। ଯେଉଁଠାରେ ସେ ବାସ କରିବେ ସେଠି ଅନିଷ୍ଟ କରିଦେବେ। ତ ଶରୀର ବାହାରେ ହେଲେ ତାକୁ ମୁଁ କହିଲି ବାହ୍ୟ ପରଜୀବୀ, ବାହ୍ୟ ପରଜୀବୀ। ଏବଂ ଶରୀର ଭିତରେ ରହିଲେ ଅନ୍ତଃ ପରଜୀବୀ। ଆମର ଏଠି ହେଲା ଏଣ୍ଡୋପାରାସାଇଟ, ହେଲା ଏକ୍ଟୋପାରାସାଇଟ। ତ ମତେ ଲାଗୁଛି ପରଜୀବୀୟ ପୋଷଣ ନା ଆପଣ ବୁଝିସାରିଥିବେ। ନେକ୍ସଟ ହେଲା ସହଜୀବୀୟ ପୋଷଣ। ଫୋର୍ଥରେ କଣ ହଉଛି ନା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ, ସିମ୍ବାୟୋଟିକ ପୋଷଣ। ଇଏ ଟୁ ଇଣ୍ଟରେଷ୍ଟିଂ। ସିମ୍ବାୟୋଟିକ ନ୍ୟୁଟ୍ରିସନ। ତାହେଲେ ଆପଣମାନେ ଦେଖିଥିବେ ଏକ ଜାଗାରେ ବା ଏକ ସ୍ଥାନରେ ଅନେକ ଜାତିର ଜୀବ ଏକାଠି ବାସ କରିଥାନ୍ତି। ହେଲା ଟୁ ଇଣ୍ଟରେଷ୍ଟିଂ। ତ ଗୋଟିଏ ଜାଗାରେ ଅନେକ ପ୍ରକାର ଜାତିର ଜୀବ ବାସ କରିଥାନ୍ତି। ତ ୟାଙ୍କ ମଧ୍ୟରେ ପୋଷଣ ଆଦାନ ପ୍ରଦାନ ହୋଇଥାଏ। ତ ଏମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରିଥିବେ ଅନ୍ୟ ଜୀବକୁ ଦେବେ ଏବଂ ଅନ୍ୟ ଜୀବମାନେ ଯେଉଁ ପ୍ରଣାଳୀରେ ଖାଦ୍ୟ ତିଆରି କରିଥିବେ ସେ ଅନ୍ୟ ପ୍ରାଣୀମାନଙ୍କୁ ଦେବେ। ତାହେଲେ ଗୋଟିଏ ସ୍ଥାନରେ, ଏଠି ମନେକର କହିଲି ଗୋଟିଏ ସ୍ଥାନ ଅଛି, ତ ଏଇ ସ୍ଥାନରେ ସେଇଭଳି ଅନେକ ଅନେକ ଜାତିର ଜୀବ ଅଛନ୍ତି। ତାହେଲେ ଯୋଉ ଅନେକ ଜାତିର ଜୀବ ଏଠି ରହିଲେ, ତାହେଲେ ଏମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହେଲେ ଇଏ ତାକୁ ପୋଷଣ ଦବ, ଇଏ ତାକୁ ପୋଷଣ ଦବ, ନହେଲେ ଇଏ ତାକୁ ପୋଷଣ ଦବ, ଇଏ ୟାକୁ ପୋଷଣ ଦଉଥିବ କିମ୍ବା ୟାକୁ ପୋଷଣ ଦଉଥିବ। ତାହେଲେ ଭିନ୍ନ ଭିନ୍ନ ଜୀବ, ଏଗୁଡ଼ାକ ସବୁ କଣ କହିଲି? ଭିନ୍ନ ଭିନ୍ନ ଜାତିର ଜୀବ। ତାହେଲେ ଇଏ ହେଲା ଗୋଟିଏ ଆମର ସ୍ଥାନ, ଗୋଟିଏ ସ୍ଥାନ। ତ ଗୋଟିଏ ସ୍ଥାନରେ ଅନେକ ପ୍ରକାର ଜାତିର ଜୀବ ରହିଥାନ୍ତି। ତ ଯେତେବେଳେ ଅନେକ ପ୍ରକାର ଜାତିର ଜୀବମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାହାକୁ କୁହାଯାଏ ସହଜୀବୀୟ ପୋଷଣ। ତ ବେଳେ ବେଳେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜାତିର ଜୀବ ଏକାଠି ବାସ କରିବା ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ତ ଭିନ୍ନ ଭିନ୍ନ ଜାତିର ଜୀବ ଏକାଠି ବାସ କରିବାର ଦେଖାଯାଏ, ଏକାଠି ବାସ କରନ୍ତି, ତାହେଲେ ଏହାକୁ କୁହାଯାଏ ସହଜୀବିତା। ତାହେଲେ ଏଇ ଟୋଟାଲ କଣ କୁହାଯାଏ? ସହଜୀବିତା। ତାହେଲେ ବେଳେ ବେଳେ ଭିନ୍ନ ଭିନ୍ନ ଜାତିର ଜୀବ ଏକାଠି ବାସ କରିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ତ ଏଠି କେହି କାହାର କ୍ଷତି କରନ୍ତି ନାହିଁ। ତ ଯେପରିକି ପରଜୀବୀୟ ପୋଷଣରେ ଏଇ ଯୋଉ ଆମର ଉକୁଣି ରହିଲା, ତ ସିଏ ଭୋଜଦାତାର କ୍ଷୟ କରିଥାଏ ବା ତାକୁ ନଷ୍ଟ କରିଦେଇଥାଏ। କିନ୍ତୁ ଏଠି ସହଜୀବୀୟ ପୋଷଣରେ କେହି କାହାର ନଷ୍ଟ କରନ୍ତି ନାହିଁ, ତ ଇଏ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏଠି ଆମର ତାହେଲେ ମୁଁ କହିପାରିବି ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ ମଧ୍ୟରେ କିଛି ତ ଫରକ ଅଛି, ତ ବୁଝି ହେଉଛି। ତ କେହି କାହାର ଏଠି ପୋଷଣର କେହି କାହାର କ୍ଷତି କରନ୍ତି ନାହିଁ ଏବଂ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ତାହେଲେ ଏହାର ଏକ୍ଜାମ୍ପଲ କିଏ?
ଦେଖନ୍ତୁ, ଆମ ମଣିଷ ଶରୀରରେ ଅନ୍ତଃନଳୀରେ ଏକ ଅଛି ଇସ୍ଚେରିଆ କୋଲାଇ। ଅନ୍ତରନଳୀରେ ଆମର କ'ଣ ଅଛି? ମଣିଷ ଶରୀରରେ ଆମର ଏକ ଅନ୍ତରନଳୀ ଅଛି। ତ ଏଇ ଅନ୍ତରନଳୀରେ ଇସ୍ଚେରିଆ କୋଲାଇ, ଇସ୍ଚେରିଆ କୋଲାଇ, ତାର ଇଂଲିଶ ମଧ୍ୟ ସେଇ ଇସ୍ଚେରିଆ କୋଲାଇ, ଇସ୍ଚେରିଚିଆ, ସରି, ଇସ୍ଚେରିଚିଆ କୋଲାଇ। ତ ଏ ଆମର ମଣିଷ ଶରୀରରେ ଅନ୍ତରନଳୀରେ ଇସ୍ଚେରିଚିଆ କୋଲାଇ ରହିଛି। ତାହେଲେ ଏଇ ଯୋଉ ଇସ୍ଚେରିଚିଆ କୋଲାଇ, ମୁଁ କଣ କହିଲି ନା ବିଭିନ୍ନ ପ୍ରକାର ଜୀବମାନଙ୍କ ମଧ୍ୟରେ, ଭିନ୍ନ ଭିନ୍ନ ଜୀବମାନଙ୍କ ମଧ୍ୟରେ ଆମର ଭିନ୍ନ ଭିନ୍ନ ଜୀବମାନଙ୍କ ମଧ୍ୟରେ ପୋଷଣ ଆଦାନ ପ୍ରଦାନ ହବ। ତାହେଲେ ଯୋଉ ମଣିଷ ଶରୀର ଅନ୍ତନଳୀ ଅଛି, ଏଇ ଯୋଉ ଇସ୍ଚେରିଆ କୋଲାଇଟି ଅଛି, ସେ କଣ କରିବ ନା ସେ ଭିଟାମିନ B12 ସେ ଗଠନ କରିବ। ଭିଟାମିନ କଣ କରିବ ନା B12 ଗଠନ କରିବ। କିଏ କରିବ? ଇସ୍ଚେରିଆ କୋଲାଇ ଭିଟାମିନ B12 ସେ ଗଠନ କରି ଆମ ମଣିଷ ଶରୀରକୁ ଦବ, ମଣିଷ ଶରୀରକୁ ସେ ଦବ। ଏବଂ ତ ଏଇ ଯୋଉ ଇସ୍ଚେରିଆ କୋଲାଇ ଅଛି, ସେ ବଞ୍ଚିବା ପାଇଁ କାହା ଉପରେ ନିର୍ଭର କରିବ ନା ଆମ ଶରୀରରେ ଥିବା ସରଳୀକୃତ ଖାଦ୍ୟ। ବୁଝିହେଉଛି ନା ନାଇଁ? ଏଇ ଯୋଉ ଇସ୍ଚେରିଆ କୋଲାଇ B12 ଗ୍ରହଣ କରି ମଣିଷ ଶରୀରକୁ ଦେବ ଏବଂ ଏଇ ଇସ୍ଚେରିଆ କୋଲାଇ ବଞ୍ଚିବା ପାଇଁ ସେ କଣ କରିବ? ମଣିଷ ଶରୀରରୁ କିଛି ସରଳୀକୃତ ଖାଦ୍ୟ ନେବ। ତାହେଲେ ଦେଖନ୍ତୁ, ଏଠି B12 ସେ ଦେଲା ଏବଂ ମଣିଷ ଶରୀରରୁ କିଛି ସରଳୀକୃତ ଖାଦ୍ୟ ନେଲା। ତାହେଲେ ଏଠି ମୁଁ ଲେଖୁଛି ସରଳୀକୃତ ଖାଦ୍ୟ। ତାହେଲେ ଏଠି ଖାଦ୍ୟର ଆଦାନ ପ୍ରଦାନ, ସେ B12 ଦେଲା, ଆମ ଠାରୁ ସରଳୀକୃତ ଖାଦ୍ୟ ନେଲା, ତ ଖାଦ୍ୟର ଆମର ଏଠି ଆଦାନ ପ୍ରଦାନ ହେଲା। ତ ମୁଁ କହିଲି ନା ଯେଉଁ ଜାଗାରେ ବା ଯେଉଁ ସ୍ଥାନରେ ପ୍ରାଣୀମାନଙ୍କ ମଧ୍ୟରେ ବା ଜୀବମାନଙ୍କ ମଧ୍ୟରେ ପୋଷଣ ଆଦାନ ପ୍ରଦାନ ହୋଇଥାଏ, ତାହାକୁ କୁହାଯାଏ ସହଜୀବୀୟ ପୋଷଣ। ଇଏ ଥିଲା ଆମର ପୋଷଣର ପ୍ରକାର ଭେଦ। ମତେ ଲାଗୁଛି ଆଜିର କ୍ଲାସଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ନିଶ୍ଚିତ ଆପଣମାନେ ବୁଝି ସାରିଥିବେ। ତ ଯେଉଁ ଭିଉଅର୍ସ ମାନଙ୍କର କିଛି ବା ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଆମେ ନେକ୍ସଟ ଭିଡ଼ିଓରେ ତାର ଡାଉଟ୍ କ୍ଲିୟର କରିବୁ। ତ ମତେ ଲାଗୁଛି ଏଇ ଯୋଉ ଜେଏନ୍ଏସ୍ ଷ୍ଟଡି ଏରିଆ ଫ୍ୟାମିଲିରେ ବା ଚ୍ୟାନେଲରେ ଯେଉଁ ପାଠ ପଢ଼ା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ସବୁ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ମାନେ ନିଶ୍ଚିତ ଭାବେ ବୁଝିପାରିବେ। ତ please share your the channel JNS Study Area by sharing and subscribe.